ପିଲାଟି ଦିନୁ ଯେବେଠୁ ପାସ୍ତା ମାର୍କେଟକୁ ଆସିବାର ଜାଣିଲିଣି, ସେବେଠୁ ପାସ୍ତା ମୋର ବହୁତ ଫେଭରେଟ୍ ହେଇଯାଇଛି। କାରଣ ମାମା ପାସ୍ତାରେ କେତେ ସାରା ଜିନିଷ ପକେଇକି ଭଲ ପାଇବା ଭରି ଭରିକି ଦେଇକି ତାକୁ ବନାନ୍ତି। ବଟ୍ ଏବେ ତ ମୁଁ ବଡ ହେଇକି ବାହା ବି ହେଇସାରିଲିଣି, ସୋ ମତେ ସବୁ କିଛି ନିଜକୁ ବନେଇବାକୁ ପଡୁଛି। ଆଉ ଗ୍ୟାସର ରେଟ୍ ଯାହା ଏବେ ହେଲାଣି, ଭାବୁଛି କି ଆଜି ଓଟିଜିରେ ନୂଆ ଆଇଟମ ପାସ୍ତାରେ ଗୋଟେ ଟ୍ରାଏ କରିବି। ବଟ୍ ମୋର ଆଉଟକମ୍ ଟା ଏତେ ବୋବାଲ ହବ ବୋଲି ମୁଁ ସିରିୟସଲି ଭାବି ବି ନଥିଲି। ତ ପ୍ରଥମେ କଣ କଲି ନା, ପାଣି ଗରମ କରି ସେଥିରେ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ପାସ୍ତାକୁ 15 ମିନିଟ୍ ଖଣ୍ଡେ ବଏଲ କରିଦେଲି। ତ ତାପରେ ଗୋଟେ ମାଇକ୍ରୋୱେଭ ସେଫ୍ ବାଉଲରେ ବଟର କିମ୍ବା ତେଲ ଗ୍ରୀସ୍ କରି ସେଥିରେ ପାସ୍ତାକୁ ଦେଇକି ତା ଉପରେ ବଢିଆ ସେ ପିଜା ପାସ୍ତା ସସ୍ ଦେଇକି ମିକ୍ସ କରିଦବା। ଆଉ ତା ଉପରେ କୁନି କୁନି କଟା ଟମାଟୋ ଆଉ କ୍ୟାପସିକମକୁ ଦେଇ ଉପରେ ଟିକେ ଅଧିକ କରିକି ମୋଜରେଲା ଚିଜ୍ କୁ ଦେଇଦବା, ଯେମିତି କି ଚିଜ୍ ପୁଲଟା ବଢିଆ ସେ ହବ। ଆଉ ଏଗେନ୍ ତା ଉପରେ କଟା ଟମାଟୋ ଆଉ କ୍ୟାପସିକମକୁ ଦେଇ ଚିଜ୍ ସ୍ଲାଇସ୍ ରେ କଭର କରି ସିଜନିଂ ରେ ଅରେଗାନା ଆଉ ଚିଲି ଫ୍ଲେକ୍ସ ଦେଇକି 200 ଡିଗ୍ରୀ ସେଲସିୟସ ରେ ମାତ୍ର 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିଦେଲା ପରେ ରେଡି ହେଇଯିବ ଆମର tasty, creamy and cheesy baked pasta। ଓ ଭାଇ, ମୋ ଏକ୍ସପେରିମେଣ୍ଟ ଏତେ ସକ୍ସେସଫୁଲ ହବ ବୋଲି ମୁଁ ସିରିୟସଲି ଆଶା ବି କରିନଥିଲି। ଆଉ ୟାକୁ ବନେଇଲା ପରେ ମତେ ଏମିତି ଲାଗିଲା କି ମୁଁ ଏଠି କଣ କରୁଛି, ମତେ ତ ମାଷ୍ଟର ସେଫ୍ କୁ ଯିବା ଦରକାର। ଆରେ ଆରେ, ମଜାକ କରୁଥିଲି। ତ ଆପଣମାନେ ଆଉ ଜମା ଡେରି କରନ୍ତୁନି, ଏଇ ରେସିପିଟାକୁ ଆଜି ହିଁ ଘରେ ଟ୍ରାଏ କରନ୍ତୁ। ଆଉ ଯିବା ଆଗରୁ ମତେ ସବସ୍କ୍ରାଇବ ଟେ କରିଦେଇକି ଯାଆନ୍ତୁ।